କୃତ୍ରିମ ବୁଦ୍ଧିମତାର କାର୍ଯ୍ୟକାରିତା ଓ ଉପାଦେୟତା ଉପରେ ଆଲୋଚନା ହୋଇଥିଲା। କୁକୁଡ଼ାଖଣ୍ଡି ବ୍ଲକର ଶିକ୍ଷା ବିଭାଗ ତରଫରୁ ଦକ୍ଷିଣପୁର ଏଲ୍ଏଲ୍ପି ଉଚ୍ଚ ବିଦ୍ୟାଳୟରେ ବିଓ ସନ୍ତୋଷ ମହାପାତ୍ରଙ୍କ ତତ୍ତ୍ୱାବଧାନତାରେ କୃତ୍ରିମ ବୁଦ୍ଧିମତାର କାର୍ଯ୍ୟକାରିତା ଉପାଦେୟତା ଉପରେ ଏକ କର୍ମଶାଳା ଆୟୋଜିତ ହୋଇଥିଲା। ବିଚାରକ ଭାବରେ ମହୁରୀ କାଳୁଆ ବିଜ୍ଞାନ ମହାବିଦ୍ୟାଳୟର ଫିଜିକ୍ସ ଅଧ୍ୟାପକ ସୁଦାମ ଚରଣ ସାହୁ, କେମିଷ୍ଟ୍ରି ଅଧ୍ୟାପକ ଶିବ ପ୍ରସାଦ ରଥ ଯୋଗ ଦେଇଥିଲେ। ବ୍ଲକର ବିଭିନ୍ନ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରି ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ କୁକୁଡ଼ାଖଣ୍ଡି ହାଇସ୍କୁଲର ଛାତ୍ରୀ ଏ ନନ୍ଦିନୀ, ଦ୍ୱିତୀୟ ସ୍ଥାନରେ ବାଲିପଡ଼ା ଘଟିପାରି ହାଇସ୍କୁଲର ଛାତ୍ରୀ ବର୍ଷା ବିଷୋୟୀ, ତୃତୀୟ ସ୍ଥାନରେ ଦକ୍ଷିଣପୁର ହାଇସ୍କୁଲର ଛାତ୍ରୀ ସନ୍ଧ୍ୟାରାଣୀ ଗୌଡ଼। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ କୁକୁଡ଼ାଖଣ୍ଡି ହାଇସ୍କୁଲର ଛାତ୍ରୀ ଏ ନନ୍ଦିନୀ, ଦ୍ୱିତୀୟ ସ୍ଥାନରେ ବାଲିପଡ଼ା ଘଟିପାରି ହାଇସ୍କୁଲର ଛାତ୍ରୀ ବର୍ଷା ବିଷୋୟୀ, ତୃତୀୟ ସ୍ଥାନରେ ଦକ୍ଷିଣପୁର ହାଇସ୍କୁଲର ଛାତ୍ରୀ ସନ୍ଧ୍ୟାରାଣୀ ଗୌଡ଼। କାର୍ଯ୍ୟକ୍ରମକୁ ଦକ୍ଷିଣପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ପାତ୍ର, ଭବାନୀ ଶଙ୍କର ପଟ୍ଟନାୟକ, ପୁରୁଣା ପାଟଣା ହାଇସ୍କୁଲର ପ୍ରଧାନ ଶିକ୍ଷକ ଗୋକୁଳ କୃଷ୍ଣ ପଣ୍ଡା, ରିଙ୍କି ରାଣୀ ପଣ୍ଡାଙ୍କ ସମେତ ଏଲ୍ଏଲ୍ବି ହାଇସ୍କୁଲର ସମସ୍ତ କର୍ମକର୍ତ୍ତା ପରିଚାଳନାରେ ସହଯୋଗ କରିଥିଲେ। କୁକୁଡ଼ାଖଣ୍ଡିରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।